ରାସନ କାର୍ଡରେ ସାମିଲ ହେବେ ନୂଆ ହିତାଧିକାରୀ। ମାସେ ଭିତରେ ସାମିଲ ହୋଇପାରନ୍ତି 8 ଲକ୍ଷ ହିତାଧିକାରୀ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ସୂଚନା। ସେପଟେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ। ବନ୍ଦ ହେବ କି କାଳିଆ ଯୋଜନା? ଦ୍ୱନ୍ଦ୍ୱ ବଢ଼ାଇଲା ବିଧାନସଭାରେ ମନ୍ତ୍ରୀଙ୍କର ଉତ୍ତର। ଲିଖିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଲେ, ଉଚ୍ଚସ୍ତରରେ ଚାଲିଛି ଆଲୋଚନା ଓ ବିଚାର। ଜୁନ୍ 1ରୁ ଜୁଲାଇ 24 ମଧ୍ୟରେ କମିଲା ବର୍ଷାର ପରିମାଣ। ଜୁନ୍ 1ରୁ ଜୁଲାଇ 24 ମଧ୍ୟରେ 466.7 ମିଲିମିଟର ବଦଳରେ ହୋଇଛି 410.8 ମିଲିମିଟର ବର୍ଷା ରେକର୍ଡ। କୋରାପୁଟ, ନୂଆପଡ଼ା ଏବଂ ବୌଦ୍ଧରେ ଅଧିକ ଓ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା। 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ପାଇଁ ଏସ୍ଓପି ପ୍ରସ୍ତୁତ। ପୁରୀରେ ପହଞ୍ଚିଲେ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ସୁପ୍ରିମକୋର୍ଟ ଜଷ୍ଟିସ୍ ଏ.କେ. ଗୋଏଲ। ମରାମତି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ ରତ୍ନଭଣ୍ଡାର। ତୃତୀୟ ଦିନରେ ମଧ୍ୟ ଚାଲିପାରିଲା ନାହିଁ ବିଧାନସଭାର ପ୍ରଶ୍ନକାଳ। ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଏବଂ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବିରୋଧୀଙ୍କର କକ୍ଷ ତ୍ୟାଗ। 4ଟା ଯାଏଁ ଗୃହ ମୁଲତବୀ। ବାଇକ୍ ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ସିମୁଳିଆ ଥାନା ଜାମୁଝାଡ଼ି ବଜାର ଗହଣା ଦୋକାନୀଙ୍କଠାରୁ ଚୋରି ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ଦାନ ହୁଣ୍ଡିରୁ ମିଳିଲା ପୁଳା ପୁଳା ବିଦେଶୀ ଟଙ୍କା। ଡଲାର, ପାଉଣ୍ଡ ସମେତ 33ଟି ବିଦେଶୀ ମୁଦ୍ରା। ପୋଲିସ, ଦେବୋତ୍ତର ବିଭାଗ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଟଙ୍କା ଓ ଅଳଙ୍କାର ହୋଇଛି ଗଣତି। 3 ମାସ ପରେ ଖୋଲିଛି ମାଙ୍କ ଦାନହୁଣ୍ଡି।